आज मौसम बड़ा बेईमान है, बड़ा बेईमान है आज मौसम, पकौड़ी खाने का हो, पकौड़ी खाने का बड़ा मन है आज मौसम। ଛାଡ଼ରେ ନାରଣ, ଯେତେ ଗୀତ ଗାଇଲେ କ'ଣ ହବ? ଆମକୁ କିଏ କାହିଁ ପକୁଡ଼ି ଦବ କହୁନୁ? ନା ରେ, ରହିଲୁ ରହିଲୁ, କୁଆଡ଼େ ଗୋଟେ କ'ଣ ତେଲ ସର ସର ଶବ୍ଦ ଶୁଭିଲାଣି, ପକୁଡ଼ି ବାସନା ବି ଚହଟିଲାଣି। ଆଲୋ, ଛାଣିଲା କିଏ? ଇଏ ବୋଉ, ଆଲୋ ଆମ ଭାଲୁ ଭାଇ ନା? ଆଲୋ, ଇଏ କୋଉ ଖୁସିରେ ପକୁଡ଼ି ଦେଲେ ବା? ଭାଇ, ସେ କଥା ପରେ ଦେଖିବ। ଆଜି ତାହେଲେ ଖାଇବା ଷ୍ଟାର ପକୁଡ଼ି, ମାନେ ତାରା ପକୁଡ଼ି ବା। ତା ସହିତ ଅଛି ମୋଦି ଫ୍ୟାନଙ୍କର ଫ୍ରି ମିଠା, ନନାଙ୍କ ନାନା ବାୟା ମନ୍ତର, ମମତା ମାଗେ ମୂଲ, ଆଗ ଚିକଣ ପଛ ଫମ୍ପା, ଆଉ ଥାନାରେ ସୁଖ ନିଦ୍ରା। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ହୁଁ ଭାଇ, ଆଜି ଏ ପାଗଟା ଭାରି ମାନ୍ଦା ହେଇଛି। କପେ ଚା ହେଲେ ବଡିଟା ପୁରା ଏନର୍ଜେଟିକ୍ ହେଇଯାନ୍ତା, ପୁରା ନାମ୍ବିଆରୁ ଆଇଥିବା ଚିତା ବାଘଙ୍କ ଭଳିଆ ବଡିଟା ହାଉ ହାଉ ହୁଅନ୍ତା। ବୁଝିଲା ଭାଇ, ତମେ ଆଉ ହବନି କିରେ। ମୋଦି ଶାସନରେ ପୁଣି ଚାର ଅଭାବ? ଏ ଦେଖୁନାହାନ୍ତି ଏଠିକା ଦୃଶ୍ୟକୁ। ହେ ଭାଇ, ଆଲୋ ଏଠି ତ କ'ଣ ବଢ଼ି ପାଣି ଭଳିଆ ଚା ଢଳା ହେଲାଣି। ଆଉ ଦେଖୁନାହାନ୍ତି ଦୋକାନୀ ଭାଇଙ୍କୁ, ପୁରା ମୁଡ୍ରେ ଚା ଢାଳିଲେଣି ମ। ଲୋକ ବି ଆମର ଚା କପ୍ ଗୁଡ଼ାକୁ ଚୁଷି ଗଲେଣି। ଆଲୋ ଆଲୋ ଆଲୋ, ହଇରେ ନାରଣ, ଦେଖିଲୁ ଦେଖିଲୁ, ଚା ଦୋକାନୀ ଭାଇ କ'ଣ ତଳକୁ ଆସିକି ମିଠା ଖୁଆଇଲେଣି। ତା ମାନେ ଚା ସାଙ୍ଗରେ ମିଠା, ଆଉ ଇଏ ତ ଡବଲ ମଜା। ଆଉ ଡେରି କରନାରେ ନାରାୟଣ, ତୁ ବି ହାତ ବଢ଼େଇ ଦେ। କ'ଣ କହିଲୁ? ପଇସା ନାହିଁ? ପଇସାକୁ ମାର ଗୁଲି ହୋ, ଏଗୁଡ଼ା ପା ସବୁ ଫ୍ରି। ଫ୍ରି ମଲା, ଏମିତି କ'ଣ ହଉଛ ବା? ଏଠି କ'ଣ ବ୍ୟାନରରେ ଲେଖା ହେଇଛି ଦେଖୁନ, 72ତମ ଜନ୍ମଦିନ ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା। ତଳେ ପୁଣି ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଫଟୋ। ତା ମାନେ ଏଇଟା ବିଜେପି ଟି ଷ୍ଟଲ୍ କି? ନା ମ, ବିଜେପି ଟି ଷ୍ଟଲ୍ ନୁହଁ ଏଇଟା। ଏଇଟା ହେଲା ଜୟସିଂ ଟି ଷ୍ଟଲ୍, ମାନେ ପୁରୀ ସହରରେ ଥିବା ଜଣେ ମୋଦି ପ୍ରେମୀ ଜୟସିଂ ଭାଇନାଙ୍କର ଟି ଷ୍ଟଲ୍। ଏଇ 4 ଦିନ ତଳେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଯେଉଁ ଜନ୍ମଦିନ ଗଲା, ସେଇଦିନ ଭାଇ ଆମର କୁଆଡ଼େ 1000 କପ୍ ଚା ଆଉ ରସଗୋଲା ଲୋକମାନଙ୍କୁ ମାଗଣାରେ ଖାଇବାକୁ ଦେଇଛନ୍ତି। ଶୁଣୁନାହାନ୍ତି ଚା ପିଇଥିବା ଏଇ ସାର୍ କ'ଣ କହୁଛନ୍ତି।
ମୋଦି ତାଙ୍କର ଆରମ୍ଭ କରିଥିଲେ ଚା ଦୋକାନରୁ, ତେଣୁ ଜଣେ ଚା ଦୋକାନୀ ନିଶ୍ଚିତ ଏହାକୁ ପାଳନ କରିବା କଥା ଏବଂ କରିବା ପାଇଁ ସେ ଆନନ୍ଦରେ କରୁଛି। ବହୁତ
ଆহ, ବଢ଼ିଆ କଥା। ଆଉ ମୋଦି ତାଙ୍କ ଜୀବନ ଚା ଦୋକାନରୁ ଆରମ୍ଭ କରିଥିଲେ, ତେଣୁ ଜଣେ ଚା ଦୋକାନୀ ନିଶ୍ଚିତ ୟାକୁ କରିବା ଉଚିତ। ଅବଶ୍ୟ ଚା ଦୋକାନୀ ଭାଇ ଆମର ଯାହା କରୁଛନ୍ତି ସବୁ ଆନନ୍ଦରେ ହିଁ କରୁଛନ୍ତି, ତାଙ୍କ ଦବା ଠାଣିରୁ ହିଁ ଜଣା ପଡ଼ୁନି ନା କ'ଣ? ଭାଇ, କାହିଁକି ବାଣ୍ଟୁଛ ମାଗଣା ଚାହା?
ମୁଁ 9 ବର୍ଷ ହେଲା ଚା ସହିତ କେକ୍ ଆଉ ରସଗୋଲା ମଧ୍ୟ ବାଣ୍ଟୁଛି, ଆଉ କେକ୍ ମଧ୍ୟ କାଟୁଛି। ତା ସହିତ ଚାହା ମାଗଣା, ରସଗୋଲା ମଧ୍ୟ ମାଗଣା।
ହଁ ଯେ, ସବୁ ମାଗଣା ଦଉଛ, ହେଲେ କାହିଁକି? ମାନେ ଆପଣଙ୍କ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଲା, ସିଏ ଗୋଟେ ଚାହା ଦୋକାନ ଥିଲେ, ଗୁଜୁରାଟରେ ଚାହା ଦୋକାନ କରିଥିଲେ, ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା। ଯାହାକି ସେ 2014ରେ ପ୍ରଧାନମନ୍ତ୍ରୀ ହେବା ପରେ ମୁଁ ସେଇ ଖୁସିରେ ମଧ୍ୟ ଚା ଆଉ କେକ୍ ମଧ୍ୟ ରସଗୋଲା ବାଣ୍ଟୁଛି।
ଆଉ ତାହେଲେ ଇଏ ହେଲା ଭାଇ ବିରାଦିରି ଭାବ, ମାନେ ଜଣେ ଚା ଦୋକାନୀଙ୍କ ସଫଳତାରେ ଆଉ ଜଣେ ଚା ଦୋକାନୀର ଖୁସି। କ'ଣ କହୁଛୁ ରେ ନାରାୟଣ, ତୁ କାହିଁକି ମୁହଁଟା ଶୁଖେଇଲୁ? ତୁ କିନ୍ତୁ ଖୁସି ନୁହଁ ଏଇଆ ତ? ଆଲୋ କାହିଁକି, ତୋର ପୁଣି କ'ଣ ଅସୁବିଧା ହେଲା? ଓହୋ, ଚା ସାଙ୍ଗରେ ଟିକେ ପକୁଡ଼ି ଖାଇଥାନ୍ତୁ ମଲା, ସିଏ ବ୍ୟବସ୍ଥା ପା ହେଇଛି, ହେଲେ ଏଠି ନୁହଁ, କୋରାପୁଟର ଜୟପୁର ସହରରେ। ମିଛ କାହିଁ କହିବୁ? ଚାଲୁନାହାନ୍ତି ଆମ ସାଙ୍ଗରେ, ପକୁଡ଼ି ଯଦି ଖାଇବେ। ହେ ଭାଇ, ଆଲୋ ଦେଖିଲେ ଦେଖିଲେ, ଇଏ ଗରମା ଗରମ ପକୁଡ଼ି ବାସନାରେ ତ ପାଟିରୁ ଲାଳ ବାହାରି ପଡ଼ିଲାଣି। ହେଲେ ଇଏ ଆଞ୍ଚ ପାଖରେ ଠିଆ ହେଇକି ପକୁଡ଼ି କିଏ ଛାଣୁଛନ୍ତି ଦେଖିଲେ? ଆଲୋ ଇଏ ଭାଲୁ ଭାଇନାଟି, ସେଇ ମଲ୍ଲିଫୁଲିଆ ମାଳକୁ ସେଇ କଳା ମଚ ମଚ ଚଷମା। ହେ ପ୍ରଭୁ, ଏ ତମେ କ'ଣ କଲ? କଂଗ୍ରେସ ଅବସ୍ଥା ଖରାପ ହେଇଯାଇଥିଲା ଆମେ ଜାଣିଥିଲୁ, ହେଲେ ଶେଷରେ ଇଏ ଅବସ୍ଥା ହେଲା ଯେ ଭାଲୁ ଭାଇନା ଭଳିଆ ଲୋକ ଆସିକି ତେଲ କଡ଼େଇ ପାଖରେ ଠିଆ ହେଇକି ପକୁଡ଼ି ଛାଣିଲେ।
ଏଇ ଦେଖୁନା, ଇଏ ଲୋକଙ୍କୁ କ'ଣ କହିବ କହୁନା? ଦେଖୁଛ, ବିଧାୟକ ପକୁଡ଼ି ଛାଣିଆ ଅବସ୍ଥାରେ ଆସିକି ପହଞ୍ଚିଲେଣି, ତମେ ତଥାପି ତାଙ୍କ ଜିନ୍ଦାବାଦ ପକେଇକି କ'ଣ କଟା ଘାରେ ଲୁଣ ଛାଟୁଛ ନା କ'ଣ ବା? ଛାଡ଼ ଭାଇ, ଆମ ଲୋକ ପା ସେଇଭଳିଆ, ମାନେ ନଇଁ ପଡ଼ିଥିବ ଯେତିକି ବେଳେ ବିଧାଟେ ମାରିବ ସେତିକି ବେଳେ। ହଉ ଭାଇ, କପାଳ ଲିଖନ କେ କରିବ ଆନ। ଭାଲୁ ଭାଇନା ଗରମ ଗରମ ପକୁଡ଼ି ବାହାର କଲେଣି, ଗୋଟେ ପ୍ଲେଟ୍ ଖାଇ ଦେଇକି ଯିବା। ନା ମ ରୁହ, ଆଗ ପକୁଡ଼ିଟା ଛଣା ହେଇ ସାରୁ। ଆଲୋ ଆଲୋ, ଇଏ ଭାଲୁ ଭାଇନା କ'ଣ ଅଧାରୁ ରହିଗଲେ? ଆଉ ଜଣେ ଭାଇ ଆସିକି ତେଲ କଡ଼େଇରେ ପକୁଡ଼ି ପକେଇଲେଣି। କ'ଣ ଗ୍ୟାସ୍ ସରିଗଲା କିରେ ନାରାୟଣ? ହେଇ ଭାଇ, ଭାଲୁ ଭାଇନା ସେଇଆ ପଚାରିଲେଣି, ଗ୍ୟାସ୍ ସରିଗଲା କି? ଆ କି କଥା, ସରିବନି? ହଁ, ଆପଣ ପଚରୁଥାଇକି ମୋଦି ହଟାଅ ଦେଶ ବଞ୍ଚାଅ ସ୍ଲୋଗାନ ପକେଇବେ, ଗ୍ୟାସ୍ ତ ମନକୁ ମନ ବନ୍ଦ ହେଇଯିବ ନା। କ'ଣ କହୁଛୁ ରେ ନାରାୟଣ, ତତେ କେମିତି ଅଖାଡ଼ା ଅଖାଡ଼ା ନାଗୁଛି? ମାନେ ଏଠି ଭାଲୁ ଭାଇନା ଆମର ବଜାର ମଝିରେ ପକୁଡ଼ି ଛାଣୁଛନ୍ତି, ଲୋକେ ବି ପକୁଡ଼ିର ମଜା ନେଉଛନ୍ତି, ହେଲେ ମୋଦି ବିରୋଧୀ ନାରା କାହିଁକି ପଡୁଛି? ଏଇଆ ତ ଭାଇ, ସେଇଟା ଏ ପୋଷ୍ଟର ଦେଖିଲେ ବଳେ ଜାଣିଯିବେ। ଦେଖି ଦେଖି ଦେଖି, ଆଲୋ ଏଠି କ'ଣ ଲେଖା ହେଇଛି? ରାଷ୍ଟ୍ରୀୟ ବେରୋଜଗାର ଦିବସ, ତାରିଖ 17/9/2022। ଆଲୋ ଏଇଟା ତ ଆମ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଜନ୍ମଦିନ। ନା ନା ନା, ଭେରି କନଫ୍ୟୁଜନ ହୋ। ଡାଇରେକ୍ଟ ଇଏ ବାବଦରେ ପକୁଡ଼ି ଛଣାଳି ମାନେ ଭାଲୁ ଭାଇନାଙ୍କୁ ପଚାରିଦେବା। ଆଚ୍ଛା ଭାଲୁ ଭାଇନା, ଆଜି ବା ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଜନ୍ମଦିନ, ଆପଣ କ'ଣ ପକୁଡ଼ି ଛାଣୁଛନ୍ତି? ପୁଣି ଏଠି ରାଷ୍ଟ୍ରୀୟ ବେରୋଜଗାର ଦିବସ ବୋଲି ଗୋଟେ ବ୍ୟାନର ମାରିଦେଇଛନ୍ତି। ଆମ ନାରାୟଣ ତ ୟାକୁ ଦେଖିକି ପୁରା ବାଇଆ ହେଇଗଲାଣି। ଟିକେ କନଫ୍ୟୁଜ ଦୂର କରିବେ କି?
ଯେଉଁମାନେ ଶିକ୍ଷିତ ପିଲା ପକୁଡ଼ି ବିକନ୍ତୁ ବୋଲିକି ସେ କଥା କହିଥିଲେ। ତାଙ୍କ ଜନ୍ମଦିନରେ ଯେପରି ଭାବରେ କୋଟି କୋଟି ହଜାର ଶହ ଶହ କୋଟି ଖର୍ଚ୍ଚ କରି ଜନ୍ମଦିନ ପାଳନ କରୁଛନ୍ତି, ତାକୁ ପ୍ରତିବାଦ କରିକିରି ଆମେ ପିଲା ପକୁଡ଼ି ଛାଣୁ।
ଆଉ ତାହେଲେ କଥା ଯାଇକି ଏଠି ଆଉ ମାନେ ଭାଲୁ ଭାଇନା ଆମର ପକୋଡ଼ି ଛାଣିକି ଆମ ପ୍ରଧାନମନ୍ତ୍ରୀଙ୍କ ଇଚ୍ଛାକୁ ଚରିତାର୍ଥ କରୁଛନ୍ତି। ଆଚ୍ଛା, ଆମକୁ ଖାଲି ଏତିକି କହିଲେ, ପକୁଡ଼ି ଟେଷ୍ଟ କେମିତି ଥିଲା?
ହଁ, ଟେଷ୍ଟ ତ ଭଲ କରିଛନ୍ତି, ଭଲ କରିଛନ୍ତି। ପିଲାମାନଙ୍କର ଅଭ୍ୟାସ ନାହିଁ, ଅନେକ କୋଉଟା ଟିକେ ମାନେ ତାକୁ ଟାଣ କରିଦେଇଛନ୍ତି।
ହଁ, ଅଭ୍ୟାସ ନଥିଲେ ତ ଏଇଆ ହବ ନା, ଅଟାକୁ ବି ଲିଟରରେ କିଣିବେ। ହେଲେ ଆପଣ ଖାଇଲେ ନା ନାହିଁ?
ମୁଁ ଖାଇଲି, 2 ପ୍ଲେଟ୍ ଖାଇଲି। ଆମ ଚେୟାରମ୍ୟାନ୍ ଖାଇଲା 2 ପ୍ଲେଟ୍, ଆଉ ଅନ୍ୟାନ୍ୟ ପିଲା ଖାଇଲେ। ସେଇଥିପାଇଁ ମୁଁ 5 ଟଙ୍କା ଦେଲି।
ଏ ଭାଇ, ଆଲୋ ତା ମାନେ ଇଏ ଷ୍ଟଲ ଭାଲୁ ଭାଇନାଙ୍କର ନୁହଁ, ଆଉ କାହା ଷ୍ଟଲ? ହେଇ ଭାଇ, ଭାଇନା କହିଲେଣି, ସେଥିପାଇଁ ମୁଁ 500 ଟଙ୍କା ଦେଲି।
ସେଇଥିପାଇଁ ମୁଁ 5 ଟଙ୍କା ଦେଲି।
ମଲା, ତମେ ସେତିକି ବେଳୁ ଆଉ କ'ଣ ବୁଝୁଥିଲ ବା? ଏଇଟା ହେଲା ମୋଦିଜୀଙ୍କ ଜନ୍ମଦିନରେ ଆମ ଭାଲୁ ଭାଇନାଙ୍କ ପକୁଡ଼ି ଛଣା ପ୍ରତିବାଦ। ଭାଇ, ଏଡ଼େ ବଡ଼ ବିଶ୍ୱକର୍ମା ପୂଜାଟା ଗଲା, ମଣିଷ ଟିକେ ଗାଡ଼ିଟା ପୂଜା କରିପାରିଲାନି ହୋ। କେମିତି କରିବ କହୁନାହାନ୍ତି? ବ୍ରାହ୍ମଣ ମିଳିଲେ ତ। କ'ଣ କହୁଛୁ ରେ ନାରାୟଣ, ତତେ ବ୍ରାହ୍ମଣ ମିଳିଯାଇଛନ୍ତି? ମାନେ ପୁରା ଚତୁର୍ବେଦୀ ବ୍ରାହ୍ମଣ, ଯାହାଙ୍କ ଆବାହନରେ ଖୋଦ ଦେବଶିଳ୍ପୀ ବିଶ୍ୱକର୍ମା ସ୍ୱର୍ଗରୁ ଓହ୍ଲେଇ ଆସିକି ଗାଡ଼ି ଆଗରେ ଠିଆ ହେଇଯିବେ। କାହିଁ ଦେଖି ଦେଖି ସେଇ ମହାନ ନନାକୁ। ଏଇ ତ ଆଉ ଦେଖୁନାହାନ୍ତି, କୋଉ କୋଉ ମହାନ ନନା ଆମର ଅଲରେଡି ଗାଡ଼ି ପୂଜା ଷ୍ଟାର୍ଟ କରିଦେଲେଣି। ଅବଶ୍ୟ ନନାଙ୍କ ଚେହେରା ଦେଖିକି ଯାହା ଲାଗୁଛି, ୟାଙ୍କଠି ଟିକେ ପୁଷ୍ଟିସାର କମି ଯାଇଛି ବୋଧେ। ଆଉ ଦେଖୁନାହାନ୍ତି କେମିତି ଲଥ୍ ହେଇକି ରାସ୍ତାରେ ବସିଗଲେଣି। ମଲା, ତମେ ଭଲ କଥା କହୁଛ ବୁଝିଲ କିରେ, ୟାଙ୍କ ପୂଜା ମେଥଡ଼ଟା ପା ସେଇଆ। ଶୁଣୁନାହାନ୍ତି କ'ଣ ସବୁ ମନ୍ତ୍ର ଉଚ୍ଚାରଣ କଲେଣି।
ପୂଜା ପାଠ କରବାଣି, ପୂଜା ପାଠ କରବାଣି, ରାସ୍ତାରେ ପୂଜା ହେଉଅଛି, ରାସ୍ତାରେ ପୂଜା ପାଉଥିବେ, ଗାଡ଼ି ପୂଜା।
ରାସ୍ତାରେ ପୂଜା ହଉଛି, ରାସ୍ତାରେ ପୂଜା ହଉଛି। ଆଲୋ ହେ, ଏଗୁଡ଼ା କ'ଣ ସବୁ ମନ୍ତ୍ରରେ ଲେଖା ହେଇଛି? ଆମେ ତ କାହିଁ କାନ ଉଠିଲା ଦିନୁ ଏଭଳିଆ ମନ୍ତ୍ର ଶୁଣିନୁ। ମଲା, ତମେ ନ ଶୁଣିଲେ କ'ଣ ହେଲା, ତାଙ୍କ ପାଠରେ ଯାହା ଅଛି ସେ କହିବେ ନା ଆଉ। ଶୁଣୁନାହାନ୍ତି ଆଉ କ'ଣ କ'ଣ ସବୁ ଗାଇଲେଣି।
ଗାଡ଼ି ପୂଜା, ଗାଡ଼ି ପୂଜା, ଗାଡ଼ି ପୂଜା, ଗାଡ଼ି ପୂଜା, ଚକା ପୂଜା, ଚାରି ଚକା, ଚାରି ଚକା, ଚାରି ଚକା ପୂଜା।
ବାସ୍ ବାସ୍ ବାସ୍, ଗାଡ଼ି ପୂଜା, ଗାଡ଼ି ପୂଜା, ଗାଡ଼ି ପୂଜା, ଗାଡ଼ି ପୂଜା, ଚକ ପୂଜା, ଚକ ପୂଜା, ଚକ ପୂଜା, ଚକ ପୂଜା, ଚକ ପୂଜା। ଆଉ ତାହେଲେ ଏତେ ମନ୍ତ୍ର ହେଲାଣି ନା ମ, ଇଏ ତ ଆରମ୍ଭ ମାତ୍ର, ଆହୁରି କେତେ ମନ୍ତ୍ର ଅଛି ଶୁଣୁନାହାନ୍ତି।
ପିଲାର ମଙ୍ଗଳ କରିବେ ପ୍ରଭୁ। ଯେଉଁ ତିନିଟା ଗାଁରୁ ତିନି ଜଣ ପିଲା ଆସିଛନ୍ତି, ତିନିଟା ଗାଡ଼ି ପ୍ରଭୁ ତାଙ୍କର ସର୍ବଜୟ କରନ୍ତୁ ପ୍ରଭୁ, ତିନିଟା ଡ୍ରାଇଭର।
ମୋ ବାପା ଲୋ, ଯଜମାନର ମଙ୍ଗଳ କାମନା କରିକି ପୁରା ତାଳି ଫାଳି ମାରିକି ଉଚ୍ଛନ। ମଲା, ଆମେ କ'ଣ କହୁଥିଲୁ କି ୟାଙ୍କ ମନ୍ତ୍ର ଶୁଣିକି ଖୋଦ ବିଶ୍ୱକର୍ମା ସ୍ୱର୍ଗରୁ ଓହ୍ଲେଇ ଆସିବେ। ବିଶ୍ୱକର୍ମା ଓହ୍ଲାନ୍ତୁ କି ନ ଓହ୍ଲାନ୍ତୁ, କିନ୍ତୁ ଏ ଗାଡ଼ି ମାଲିକ ଦି ଜଣ ବିଚରା ୟାଙ୍କ ମନ୍ତ୍ର ଶୁଣିକି କ'ଣ କରିବେ କିଛି ବୁଝିପାରୁନାହାନ୍ତି।
ଗାଡ଼ି ପୂଜା, ଗାଡ଼ି ପୂଜା, ଗାଡ଼ି ପୂଜା, ଗାଡ଼ି ପୂଜା, ଚକା ପୂଜା, ଚାରି ଚକା, ଚାରି ଚକା, ଚାରି ଚକା।
କି କଥା କିରେ, ସିଏ ଆଇଥିଲେ ଟିକେ ଗାଡ଼ି ପୂଜା କରିକି ବିଶ୍ୱକର୍ମାଙ୍କ ଆଶୀର୍ବାଦ ଲାଭ କରିବେ ବୋଲି, ହେଲେ ଇଏ ନନା ତ ସେଇ ରାସ୍ତାରେ ଗାଡ଼ି ପୂଜା ପାଖରେ ଅଟକି ଯାଇଛନ୍ତି।
ରାସ୍ତାରେ ପୂଜା ହେଉଅଛି, ରାସ୍ତାରେ।
ହୟ ନନା, କିଏ ଗାଡ଼ି ରାସ୍ତାରେ ପୂଜା ପାଆନ୍ତାନି, ଆଉ କ'ଣ ବେଡରୁମ୍ରେ ପୂଜା ପାଆନ୍ତା? ଏଇଠି ନନା, ଆପଣ ଟିକେ ବିଶ୍ୱକର୍ମାଙ୍କ ମନ୍ତ୍ର ପଢୁନାହାନ୍ତି। ମଲା, ତମେ ଯୋଉ ଭଳିଆ କହୁଛ, ବୁଝିଲ ନାରାୟଣ ବାବୁ, କିରେ ସିଏ ଜାଣିଥିଲେ ତ ପଢିବେ, ତାଙ୍କୁ ଯେତିକି ଜଣା ସେ ସେତିକିରେ ସାରିଦେଲେ। ଆଉ ଦେଖୁନାହାନ୍ତି, ଗାଡ଼ି ପୂଜା ପା ରାସ୍ତାରେ ପ୍ରଭୁ କହିକି ଉଠିଲେଣି।
ଗାଡ଼ି ପୂଜା ପାଅ ରାସ୍ତାରେ ପ୍ରଭୁ, ପୂଜାଟା ହେଉ।
ବନ୍ଧୁଗଣ, ୟାକୁ ହିଁ କହନ୍ତି ମାର ତାଳି ଉଠା ଥାଳି। ଅବଶ୍ୟ ଭାଇ, ଏମନ୍ତ ପୂଜାରେ ପୂଜାରୀଙ୍କର ଯେତିକି ଦୋଷ, ଯଜମାନଙ୍କର ମଧ୍ୟ ସେତିକି ଦୋଷ। କେଉଁ ବିଶ୍ୱକର୍ମା ପୂଜା ବୋଲି ତମେ ତର ତର ହବ ପୂଜା କରିବାକୁ, ତେଣୁ ଏମିତି ପୂଜାରୀ ସବୁ ତ ମିଳିବେ ନା। ଭାଇ, ଆମର ଏ ନନାଙ୍କଠି ପୂଜା କରିବାର ନାହିଁ କି ଗାଡ଼ିକୁ ବିପଦ ମୁହଁକୁ ଠେଲିବାର ନାହିଁ, ତେଣୁ ଏଇଠି ବ୍ରେକ୍ ମାରିଦେବା, ସରି, ବ୍ରେକ୍ ନେଇଯିବା। ହସ କଥା ହସ କଥାଟି ପଠେଇଛନ୍ତି ପାଟନାଗଡ଼ ବଲାଙ୍ଗୀରରୁ ଦେବରାଜ ପାଣିଗ୍ରାହୀ। ରାମବାବୁଙ୍କର ସ୍ତ୍ରୀ ଫୋନ୍ କରିକି ତାଙ୍କୁ ପଚାରିଲେ, ହୟ, ଏତେ ବେଳ ହେଲାଣି, କୋଉଠି ଅଛ ଟିକେ ଶୁଣେ। ସେ କୋଉଠୁ ରାମବାବୁ କହିଲେ, ଆରେ ଗଲା ସପ୍ତାହରେ ତମେ ଯେଉଁ ସୁନା ଦୋକାନକୁ ଯାଇନଥିଲ, ମୁଁ ତାରି ସାମ୍ନାରେ ଅଛି। ସ୍ତ୍ରୀ କହିଲେ, ସୁନା ଦୋକାନ? କୋଉ ସୁନା ଦୋକାନ ବା, ମୋର ତ କାହିଁ ମନେ ପଡ଼ୁନି। ରାମବାବୁ କହିଲେ, ଆରେ ସେଇ ସୁନା ଦୋକାନ ମ, ତମେ ଯେଉଁ ଡିଜାଇନର ମୋଟା ସୁନା ହାରଟେ ବାଛିଲ ଆଉ ମୁଁ କହିଲି ତମକୁ ପରେ ସୁବିଧା ଦେଖି କିଣିଦେବି ବୋଲି, ପଳେଇ ଆଇଥିଲି, ହଁ ସେଇ ଦୋକାନ, ବାସ୍ ବାସ୍। ସ୍ତ୍ରୀ ଖୁସି ହେଇ କହିଲେ, ତମେ କ'ଣ ଏଇନେ ସେ ସୁନାରଟା ମୋ ପାଇଁ ଆଣୁଛ କି? ଟିକେ ରୁହ, ମୁଁ ଯାଇକି ସୁନା ଦୋକାନ ପାଖରେ ପହଞ୍ଚି ସାଙ୍ଗେ ସାଙ୍ଗେ। ରାମବାବୁ କହିଲେ, ନାଇଁ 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 ନାଇଁ, ଆରେ ମୁଁ ସୁନାହାର କିଣୁନି ମ, ସେଇ ସୁନା ଦୋକାନ ସାମ୍ନାରେ ଥିବା ଗୋଟେ ସେଲୁନରେ ବାଳ କାଟୁଛି, 15 ମିନିଟ୍ ପରେ ପହଞ୍ଚୁଛି, ଗାଧେଇ ପାଧେଇ ଖାଇବି, ରୋଷେଇ କରି ରଖିଥାଅ। ଆରେ କାଟୁନୁ। ଆରେ ଏ ବୋଉ ସୁନା ନା ଶୁଣିକି କେତେ ଜଲ୍ଦି ମୋ ପାଖକୁ ପଳେଇ ଆଇଲା, ଚାଲ ଘରକୁ ପଳେଇବା। ମୋର ଆଗରୁ ଦେଖିଲେ ଯେନ୍ତା, ମୋର ପଛରୁ ଦେଖିଲେ ସେନ୍ତା, ମୋର ଆଗରୁ ଦେଖିଲେ ଯେନ୍ତା, ମୋର ପଛରୁ ଦେଖିଲେ ସେନ୍ତା। କ'ଣ କହିଲେ ନାରାୟଣ? ତୁ କିନ୍ତୁ ଏ କଥାକୁ ଖଣ୍ଡନ କରୁଛୁ ଆଉ ନା, ମାନେ ତୋ କହିବା କଥା ଇଏ ଲିରିକ୍ ଭୁଲ ପ୍ରମାଣିତ ହେଇଯାଇଛି। ହଁ, ଏମିତି ଭୁଲ କିଏ ପ୍ରମାଣିତ କରିବେ ଦେଖି ଆଜ୍ଞା, ଦେଖୁନାହାନ୍ତି। ଏ ଭାଇ ଆଲୋ, ଇଏ ତ ମୋ ସ୍କୁଲ, ମାନେ ଆମ 5T school ବୋଧେ। ବୋଧେ କ'ଣ କହୁଛୁ ରେ ନାରାୟଣ? ତୋ ଆଖିରେ କ'ଣ ଜୁଳୁଜୁଳିଆ ପୋକ ମାଡ଼ ହେଇଛି କି? ଦେଖୁନୁ, ଏଠି ପା ଲେଖା ହେଇଛି, ଆହୁରି ପଢ଼େ, ଲେଖା ହେଇଛି ଦାଖା ସରକାରୀ ଉଚ୍ଚ ବିଦ୍ୟାଳୟ। ଆଜ୍ଞା, ଇଏ ହେଉଛି ଆମ ଭଦ୍ରକ ଜିଲ୍ଲା ଚାନ୍ଦବାଲିର ମୁଖ୍ୟ ହାଇସ୍କୁଲ, ଦାଖା ହାଇସ୍କୁଲ, ବହୁ ପୁରୁଣା। ଆହା, କି ସୁନ୍ଦର ସ୍କୁଲ, କି ସୁନ୍ଦର ପରିବେଶ, କି ଚିକଣ, କି ମନୋରମ ଲାଗିଛି, କେତେ ସୁନ୍ଦର ସୁନ୍ଦର ଗଛ। ହେ ଭାଇ, ରଖମ ତମ ଗଛ, ଇଆଡ଼େ ଦେଖ ପଛ। ଏ ଭାଇ, ଆମର ନୁହଁ, ସ୍କୁଲ କାନ୍ଥର। ହେ ଭଗବାନ, ଆଲୋ ଇଏ କ'ଣ କିରେ ନାରଣ? ଆଉ ଥରେ ଦେଖେଇଲୁ ସେ ମୁଭିଂ ସଟ୍କୁ। ଆଲୋ, ଏଠି କ'ଣ ଆଗରେ ରଙ୍ଗ ମରା ହେଇଛି, ହେଲେ ପଛରେ ନାହିଁ? ମଲା, ଯିଏ ଆସିବ ସିଏ ଆଗ ଦେଖିବ ନା ଆଉ କ'ଣ ପଛ ଦେଖିବ? ଆଗରେ ରଙ୍ଗ ମରା ହେଇଛି ତ ସ୍କୁଲ ଆମର ରେଡି। କିରେ, ଇଏ 5T ସ୍କୁଲଟି, ୟାର ପୁଣି ଇଏ ଅବସ୍ଥା। କିରେ, 5T school ପାଇଁ କ'ଣ ଅଧା ଡବା ରଙ୍ଗ ମିଳିଛି କିରେ? କେ ଜାଣି ଭାଇ, ହେଇଥବ, ଅଧା କି ଫୁଲ ମିଳୁଛି ସେଇଟା ତ ଆମେ ଜାଣୁନୁ, କିନ୍ତୁ ଆମକୁ ଯାହା ନାଗୁଛି ଠିକାଦାର ଭାଇ ବୋଧେ ଆଗ ଆଡ଼ୁ ମରାମରି କରି ଆଇଛନ୍ତି, ରଙ୍ଗ ମାରୁ ମାରୁ ଟିକେ ରଙ୍ଗ ସର୍ଟେଜ ହେଇଯାଇଛି, ତେଣୁ ପଛପଟକୁ ଛାଡ଼ି ଦେଇଛନ୍ତି। ଆଉ କ'ଣ କହିଲେ ଆଜ୍ଞା, ବିଲ୍ଟା ବି ତାହେଲେ ଅଧା ହେଇଥବ? କେ ଜାଣି ଭାଇ, ସେଇଟା ବି ଆମେ ଜାଣିନୁ। ବନ୍ଧୁ, ଦେଖିଲେ ତ ଆମେ କ'ଣ କହୁଥିଲୁ? ଆଗରେ ଦେଖିଲେ ଯେନ୍ତା, ପଛରେ ଦେଖିଲେ ଏଠି ସେନ୍ତା ନୁହଁ। ହଉ, ଆଉ କୋଉଠି କେନ୍ତା ସେଇଟା ଟିକେ ଦେଖିଦେବା। ଇଲୋ ବାପା, ଆଗ ସୁନ୍ଦର କରିବାକୁ ଆମ ମହାପୁରୁଷମାନଙ୍କର ଚିତ୍ର ବି ଅଙ୍କା ହେଇଛି। ଆଉ କି କଥା, ମହାପୁରୁଷମାନେ ଆମର ଗର୍ବ ଗୌରବ, ତାଙ୍କୁ ଆମେ ମନେ ରଖିବା କଥା, ସମ୍ମାନ ଦେବା କଥା। ହଁ ବା, ଏଠି ବଢ଼ିଆ ସମ୍ମାନ ଦିଆହେଇଛି, ଦେଖୁନାହାନ୍ତି, APJ Abdul କଲାମଙ୍କ ମୁହଁ ଆଗରେ ମାଟି ଗଦେଇ ହେଇକି ଥୁଆ ହେଇଛି, ଆମ୍ବେଦକରଙ୍କ ଦେହରେ ଗଛ ମାଡ଼ିଗଲାଣି, ଗୋପବନ୍ଧୁ, ମଧୁବାବୁ ସମସ୍ତେ ଏଠି ସମଦଶା ଭୋଗୁଛନ୍ତି। ଫକୀର ମୋହନ ସେନାପତିଙ୍କ ପାଖରେ ତାର ପାଇପି କ'ଣ ସବୁ ଓହଳେଇ ଦେଇଛନ୍ତି। ସତରେ କି ସମ୍ମାନ କିରେ ଏଠି ମହାପୁରୁଷଙ୍କୁ ଦିଆହଉଛି। ହେଇ, ଏଠି ଦେଖୁନାହାନ୍ତି, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଚିତ୍ର ପାଖରେ କେତେ ବଢ଼ିଆ ବଢ଼ିଆ ଅଳିଆ ସବୁ ପଡ଼ିଛି। ହୟ ଭାଇ, ଯିଏ ସ୍ୱଚ୍ଛ ଭାରତ ସ୍ୱପ୍ନ ଦେଖିଥିଲେ, ତମେ ତାଙ୍କରି ଆଗରେ ଅଳିଆ ଗଦେଇଲ, ତମକୁ ଟିକେ ନାଜ ମାଇଲାନି? ଇଏ ସାର୍ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ଅତି ଅବହେଳିତ ହେବାର ଅବସ୍ଥାରେ ଏଇ ଚିତ୍ର ଗୁଡ଼ା ସବୁ ବର୍ତ୍ତମାନ ପଡ଼ିକି ରହିଛି, ଯାହାକି ସେଠି ଛିଡ଼ା ହେଇକି ଲୋକ ତ ଆବଶ୍ୟକ ପଡ଼ିଲେ ପରିସ୍ରା କରୁଛନ୍ତି।
କିନ୍ତୁ ୟା ଉପରେ ପ୍ରଶାସନର କିଛି ନିଘା ନାହିଁ କି ସ୍କୁଲର ଅଥରିଟି ବି ୟା ଉପରେ କିଛି ଷ୍ଟେପ୍ ନେଉନାହାନ୍ତି।
ବନ୍ଧୁ, ଏବେ ଚାଲନ୍ତୁ ସୁଖ ନିଦ୍ରା ଦେଖିବା। କୋଉଠି? ଏଇଠି ପାଇ ଦେଖୁନାହାନ୍ତି। ଏ ଆଲୋ ହେ ହଇରେ ନାରାୟଣ, ତୋ ଦେହ ଭଲ ଅଛି ଟି କିରେ? ସୁଖ ନିଦ୍ରା ଦେଖେଇବା କଥା କହିକି ତୁ କ'ଣ ଆମକୁ ଥାନାକୁ ଆଣିଲୁଣି? ଆଲୋ, ଥାନାକୁ ଆସିବା ଲୋକର ନିଦ ହଜିଯାଏ ଏଠି? ଏଇ ତ ଆଉ। କିରେ, ଥାନାକୁ ଯିଏ ଆସେ ମାନେ କଏଦୀ କି ଅପରାଧୀଙ୍କର ସିନା ନିଦ ହଜିଯିବ, କିନ୍ତୁ ପୋଲିସ ବାବୁ ମ୍ୟାଡାମଙ୍କର କ'ଣ ନିଦ ହଜିଯାଏ? ଏ କି କଥା କହୁଛୁ କିରେ ତୁ? କି ଥାନା ବାବୁ, ଥାନା ଜଗିଆ ଲୋକ ଶୋଇବେ କେମିତି? ଶୋଇବେ କେମିତି? ଏମିତି କହୁଛି ଯେମିତି ଶୋଇବାକୁ ତାକୁ ଭାରି କଷ୍ଟ ହଉଥିବ। ଏ ଦେଖୁନାହାନ୍ତି। ଏ ଆଲୋ ଆଲୋ, ଇଏ କ'ଣ ମଲା? ୟାକୁ ପା କହନ୍ତି ସୁଖ ନିଦ୍ରା। ଅଫିସ ଖୋଲା, କବାଟ ମେଲା, ମ୍ୟାଡାମ ଆମର ଡ୍ୟୁଟି କରୁଛନ୍ତି ପୁରା ଖୁଲମ ଖୁଲା। ନା ନାଇଁ ନାଇଁ, ଆମକୁ ଯାହା ଲାଗୁଛି ଅଲଗା ଷ୍ଟାଫ ମାନେ ବୋଧେ ଡ୍ୟୁଟି କରୁଥିବେ, ସେଇ ଯୋଗୁଁ ମ୍ୟାଡାମ ଟିକେ ରେଷ୍ଟ ନେଇଗଲେ। ଆଉ ନା ମୋ ଭାଇ, ଦୁଃଖର ବିଷୟ କ'ଣ ଜାଣିଛନ୍ତି? ଏଠି ଦୁଆର ମୁହଁରୁ ନେଇକି ଭିତର ଚାମ୍ବର ଯାଏ କେହି ଜଣେ ବି ଷ୍ଟାଫ ନାହାନ୍ତି। ଆଉ ଯୋଉ ଜଣକ ଅଛନ୍ତି ସିଏ ବି ନିଦ୍ରା ଯାଇଛନ୍ତି। ହେ ପ୍ରଭୁ! ଆ ନା ମୋ ପ୍ରଭୁକୁ ଡାକିଲେ କ'ଣ ହବ? କଥାଟାକୁ ଭିତରେଇକି ବୁଝିବ ନା ଆଉ। ଏଟା ତ ବେଷ୍ଟ ଟାଇମ୍ ରେଷ୍ଟ ନେବାର ନା। କିରେ, ଅଫିସର କେହି ଆସିନାହାନ୍ତି, ତେଣୁ ତମେ ଶୁଅ କି ନାଚ କେହି ଦେଖିବାର ନାହିଁ। ବରଂ ସମସ୍ତେ ଥିଲେ ସେ ଯୋଉ କାଉରୁ ମାଉରୁ କେଚେରେ ମେଚେରେ କ'ଣ ଶାନ୍ତିରେ ଟିକେ ଶୋଇହେବ କି କହୁନାହାନ୍ତି? ଆଉ ସେତେବେଳେ ଯଦି ତମେ ଅଫିସରେ ଶୋଇଲ, ତମରି ଷ୍ଟାଫ ପା ତମ ଭିଡ଼ିଓ କରିକି ଭାଇରାଲ କରିଦେବେ ନୁହଁ? ଆ ଦେଖୁନ ଆଜିକାଲି ଲୋକ ଗୁଡ଼ା କି ଅସହିଷ୍ଣୁ। ହେ ଭାଇ, କି କଥା କହୁଛ ତମେ ମ? ଆଲୋ, ତା ବୋଲି କ'ଣ ତମେ ଡ୍ୟୁଟିରେ ଥାଇକି ଶୋଇବ? ଆଲୋ, ଏଇ ଟାଇମ୍ରେ ଯିଏ ଯଦି ଅଭିଯୋଗ ଫଭିଯୋଗ ନେଇକି ଆଇଲା ତାହେଲେ କ'ଣ ହବ? ମଲା ମ୍ୟାଡ଼ାମକୁ ଉଠେଇବ। ଆଉ ଯଦି ମ୍ୟାଡ଼ାମ ନିଦରୁ ନ ଉଠିଲେ ତାହେଲେ ଆମ ଭଳିଆ ଭିଡ଼ିଓ କରିକି ନେଇକି ଫ୍ୟୁଜରେ ଦେବ। ଆଉ ଦେଖୁନାହାନ୍ତି, ଆମେ ଆସିକି ଏତେ ଗପିକି ଏଘର ସେଘର ହେଇସାରିଲୁଣି, ତଥାପି ମ୍ୟାଡ଼ାମଙ୍କ ନିଦ ଭାଙ୍ଗୁଛି କି? ଭାଙ୍ଗୁନି। ବନ୍ଧୁ, ଇଏ ହେଉଛନ୍ତି ବାଲେଶ୍ୱର ଖନ୍ତାପଡ଼ା ଥାନାର କନେଷ୍ଟବଳ। ସତରେ ସିଙ୍ଗଲ ହ୍ୟାଣ୍ଡେଡ ଡ୍ୟୁଟିରେ ମ୍ୟାଡ଼ାମକୁ 100ରୁ 100 ମାର୍କ ଦେବା କଥା। ଆଉ ନୁହଁ, ଇଏ କୁଟିଆ ଥାନା ଜଗିଛନ୍ତି ଟି। ଆମେ ଖାଲି ଭାବୁଛୁ ଆଜ୍ଞା, ଏମିତିଆ ଥାନା ଜଗାଳି ରହିଲେ ଚୋର, ଡକାୟତ, ମଦୁଆ, ଗଞ୍ଜଡ଼ ସବୁ ଆସିକି ଥାନାରେ ପିକନିକ୍ କରିକି ଯିବେ ମ। ଅବଶ୍ୟ ଯାହା କୁହନ୍ତୁ, ଅଫିସରେ ବି ବେଡରୁମ୍ର ଫିଲିଙ୍ଗସ୍ ଆଣିବା ପାଇଁ ମ୍ୟାଡ଼ାମ ଆମର ବଢ଼ିଆ ବ୍ୟବସ୍ଥା କରିଛନ୍ତି ଯେ ଦୁଇଟା ଚେୟାରକୁ ଯୋଡ଼ିକି, ଗୋଡ଼ ଟେକିକି, ଗାଲରେ ଢିରା ଦେଇକି, ମୁଣ୍ଡ ଉପରେ ହାତ ରଖିକି, ଓ କି ଶୁଆ! ହଇରେ ନାରାୟଣ। ଆଲୋ, ବାକି ଷ୍ଟାଫ୍ ସବୁ ଏଯାଏଁ ଆସିନାହାନ୍ତି ନା ଫିଲ୍ଡ ଡ୍ୟୁଟିରେ ଯାଇଛନ୍ତି ବା? କେଇଟା ବାଜିଲାଣି ଦେଖି ଆଜ୍ଞା? ସମୟ ଜମା ଦିବା 7ଟା 15। ହେ ଭାଇ, ଆଲୋ ତା ମାନେ ଇଏ ସକାଳେ ସ୍ୱପ୍ନ ଦେଖା ଚାଲିଛି। ଆଲୋ, ଇଏ ଡ୍ୟୁଟିକୁ ଆଇଲେ କେତେବେଳେ ଆଉ ଶୋଇଲେ କେତେବେଳେ ବା? ଲାଗୁଛି ନାଇଟ୍ ଡ୍ୟୁଟିରେ ଥିଲେ ବୋଧେ। ଆଉ ରାଣରେ ଭାଇ, ଏମିତି ନାଇଟ୍ ଡ୍ୟୁଟି କରୁଥିଲେ ଯେ ଡେ ହେଲାଣି କିନ୍ତୁ ମ୍ୟାଡ଼ାମ ଡ୍ୟୁଟି ଛାଡ଼ି ନାହାନ୍ତି ଏପର୍ଯ୍ୟନ୍ତ। ନା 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 ନା, ଲାଗୁଛି ବୋଧେ ମ୍ୟାଡ଼ାମ ଆମର ସ୍ୱପ୍ନରେ ପୂଜା ସପିଂ କରୁଛନ୍ତି। ଆଉ ଆପଣମାନେ ତ ଜାଣିଛନ୍ତି, ମହିଳା ଥରେ ସପିଂ କରିବାକୁ ଗଲେ ସିଏ ସତରେ ହେଉ କି ସ୍ୱପ୍ନରେ ହେଉ ସହଜରେ ଦୋକାନରୁ ବାହାରିବେନି। ହଉ, ସିଏ ତାଙ୍କର ନ ବାହାରନ୍ତୁ, ଚାଲନ୍ତୁ ଆମେ ବ୍ରେକ୍ ନେଇଯିବା ଆମ ତରଫରୁ। ହସ କଥା, ହସ କଥା ଟିକେ ସୋସିଆଲ ମିଡ଼ିଆ ରହିଛି। ଶିକ୍ଷକ ସ୍କୁଲରେ ପଢ଼ଉଥିବା ବେଳେ ପିଲାଙ୍କୁ କହିଲେ, କାଲି ସମସ୍ତେ ପ୍ରସ୍ତୁତ ହେଇକି ଆସିବ, ମୁଁ ସୂର୍ଯ୍ୟଙ୍କ ଉପରେ ବଢ଼େଇବି। ମୋଟା ବୁଧିଆ ପପୁ ଠିଆ ହେଇ କହିଲା, ସାର୍ କସ୍ମିନ କାଳେ ମୁଁ କାଲି ଆସିପାରିବିନି। ଶିକ୍ଷକ କହିଲେ, କାହିଁକି ଆସିପାରିବୁନି କିରେ, କାହିଁକି ଆସିପାରିବୁନି? ଆଁ ପପୁ କହିଲା, ସାର୍ ସୂର୍ଯ୍ୟଙ୍କଠୁ ଖରା ଟିକେ ବାଜିଲେ ମୋ ଦେହ ହାତ ଜଳାପୋଡ଼ା ହେଉଛି, ଆଉ ଆପଣ ତା ଉପରେ ବସିକି ଆମକୁ ପଢ଼େଇବେ, ମୋ ଦେହ ରହିବଟି, ଜଳିଯିବନି? ଜଳିଯିବା ଅପେକ୍ଷା ବରଂ ସ୍କୁଲ ନ ଆସିବାଟା ଭଲ, ବ୍ରେକ୍ ନିଅ। ବନ୍ଧୁ, ମା କାନ୍ଦୁଛି। ହଁ ଆଜ୍ଞା, ମା କାନ୍ଦୁଛି। କ'ଣ କହିଲେ ଆଜ୍ଞା? ହସ୍ପିଟାଲ ବେଡ଼୍ରେ? ନାଇଁ ଆଜ୍ଞା, ହସ୍ପିଟାଲ ବେଡ଼୍ରେ ସେ କେବେ କାନ୍ଦିଥିଲା ତା ପିଲାକୁ ଜନ୍ମ ଦେବା ବେଳେ, ପ୍ରସବ ବେଦନା ବେଳେ। କିନ୍ତୁ ଏବେ ସିଏ କାନ୍ଦୁଛି ଥାନା ପାଖରେ। ଆମେ ସେଇ ମାଆର ଲୁହକୁ ଦେଖିବାକୁ ଚାହୁଁନୁ, କିନ୍ତୁ ଦର୍ଶକ ବନ୍ଧୁ ଦେଖେଇବାକୁ ବାଧ୍ୟ ହେଉଛୁ, କାହିଁକି ନା ଇଏ ମାଆର ଲୁହ ସହି ହେଉନି। କ'ଣ ହେଇଛି ମା, କାହିଁକି କାନ୍ଦୁଛ?
କାହା ରହିବି? ଦିଟା ପୁଅ ଯଦି ମାରିବେ ପିଟିବେ, ବୋଉ ମାରିବ ତ ସିଏ ମୁଣ୍ଡ ଫଟେଇବା।
ବନ୍ଧୁ ଶୁଣିଲେ ତ, ଦି ଦିଟା ପୁଅକୁ ସେ ଜନ୍ମ ଦେଇଥିଲା, ହେଲେ କେହି ରଖୁନାହାନ୍ତି ଘରେ, ମାରିକି ଘରୁ ତଡ଼ି ଦଉଛନ୍ତି। ସେ କାହା ପାଖରେ ରହିବ ସେଇ କଥା ପଚାରୁଛି।
ପୁଅ ଯଦି ଏମିତି କରିବ, ମୁଁ କେତେ ଦୁଃଖ କଷ୍ଟ ପାଇବି, କାହାକୁ ନେଇକି ଚଳିବି ଦାଦା?
ଇଏ ମାଙ୍କର ସ୍ୱାମୀ ଚାଲି ଯାଇଛନ୍ତି, ଦି ଦିଟା ପୁଅ ଅଛନ୍ତି, ହେଲେ କେହି ପଚାରୁନାହାନ୍ତି, ବାଡ଼ିଆ ବାଡ଼ି କରୁଛନ୍ତି। ମା କେମିତି କାନ୍ଦିକି କହୁଛି ଶୁଣନ୍ତୁ ବନ୍ଧୁ।
ପୁଅ ଯଦି ଏମିତି କରିବ, ମୁଁ କେତେ ଦୁଃଖ କଷ୍ଟ ପାଇବି, କାହାକୁ ନେଇକି ଚଳିବି ଦାଦା?
ପୁଅ ଯଦି ଏମିତି କରିବ ମୁଁ କେତେ ଦୁଃଖ କଷ୍ଟ ସହିବି, କାହାକୁ ନେଇକି ଚଳିବି? ନା ଲୋ ମା, ଇଏ ପରା କଳିଯୁଗ, ଏଠି ନିଜ ରକ୍ତର ଯିଏ ସିଏ ହିଁ ଧୋକା ଦିଏ, ସିଏ ହିଁ କଷ୍ଟ ଦିଏ।
ଏତେ ବଡ଼ ଦୁନିଆରେ ନିଜର ବୋଲି ମୋର କେହି ଜଣେ ନାହିଁ ହୋ, ଏତେ ବଡ଼ ଦୁନିଆରେ।
ଖାଇବାକୁ ପିଇବାକୁ ଦବା କଥା ତ ଦୂରରେ ଥାଉ, ନିଜ ମାକୁ ତା ପିଲାମାନେ ମାଡ଼ ମାରିକି ଲୋଡ଼ା ଫଟେଇ ଦେଇଛନ୍ତି। ପୁଣି ଆଖି ଅପରେସନ ହେଇଥିଲା, ଆଖିକୁ ବି ମାରିଛନ୍ତି ବୋଲି ଇଏ ମା କହୁଛି।
ଦିଟା ଆଖି ଅପରେସନ ହେଇଚିନି, ଇଏ ଆଖି ତାଙ୍କୁ ମାରିଛନ୍ତି, ଆଖି ଭଲ ଦେଖାଯାଉନି।
ହେ ପ୍ରଭୁ, କିରେ ଯିଏ ତମକୁ ଜନ୍ମ କଲା, ତମକୁ ପାଳିଲା ପୋଷିଲା, ଖୁଏଇ ପିଏଇକି ବଡ଼ କଲା, ତମେ ସେଇ ମାକୁ ମାରୁଛ, ତମ ହାତ ଯାଉଛି କେମିତି? ତମ କଷ୍ଟ ଦେଖିକି ଯୋଉ ମାର ଆଖିର ଲୁହ ଗଡୁଥିଲା, ତମେ ଶେଷରେ ସେଇ ମାର ଆଖିକୁ ମାଡ଼ ମାରୁଛ। ବନ୍ଧୁ, ଏ ମା ଜଣକ ପୁଅମାନଙ୍କ ଠାରୁ ମାଡ଼ ଗାଳି ଖାଇକି ଘରେ ପଡ଼ିଥିଲା। ନିଜ ଘର କଥା କାହାକୁ କହିବ, ଆପଣାର ସୁନା ତ ଭେଣ୍ଡି, ତେଣୁ ମୁହଁ ପୋତିକି ଘରେ ରହିଯାଇଥିଲା। କିନ୍ତୁ ଯେତେବେଳେ କଷ୍ଟ ଅଧିକ ହେଲା, ସେତେବେଳେ ସେ ଆଜି ନିଜେ ଧାଇଁ ଆସିଛି ଥାନାକୁ ନିଜ ଜନ୍ମ କଲା ପୁଅଙ୍କ ବିରୋଧରେ ଏଫଆଇଆର ଲେଖିବାକୁ। କୋଉ ମା କ'ଣ ଚାହେଁ ନିଜ ପୁଅ ନାଁରେ ଏମିତି ଲେଖିବାକୁ, ଥାନାକୁ ଆସିବାକୁ?
କାହା ହାତ ଧରି ବାଟ ମୋର ଚାଲିବାର ନାହିଁ, କି ହାତ ଛାଡ଼ୁ ବାଟ ମୋର ହୁଡ଼ିବାର ନାହିଁ।
ହେଲେ ପୁଅ ଯେତେବେଳେ ସୀମା ଡେଇଁଯାଏ, ମା ସେତେବେଳେ ଆଉ ବା କରିବ କ'ଣ? ବନ୍ଧୁ, ଇଏ ମାର ବି କିଛି ଦୋଷ ଥାଇପାରେ, ହେଲେ ତାର ବୟସକୁ ତ ଟିକେ ଦେଖ। ଏ ବୟସରେ ପହଞ୍ଚିଥିବା ମଣିଷ ପା ଶିଶୁ ସହ ସମାନ। ଯେଉଁମାନେ ଆମ ଶୈଶବରେ ଆମକୁ ବଢ଼େଇ କୁଢ଼େଇ ମଣିଷ କରିଛନ୍ତି, ତାଙ୍କର ଏ ବାର୍ଦ୍ଧକ୍ୟ ଅବସ୍ଥାରେ ତାଙ୍କ ହାତ ଛାଡ଼ିଦେବା କେତେ ଦୂର ଉଚିତ, ଟିକେ ଭାବିବେ ଆଜ୍ଞା। ଏତିକି କହି ଆଜିର ଏପିସୋଡ଼କୁ ସାରୁଛୁ ଆଜ୍ଞା। ଆଜିର ଏପିସୋଡ଼ କେମିତି ଲାଗିଲା, ଛୋଟିଆ ଚିଠି ଖଣ୍ଡେ ଲେଖିବାକୁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.